ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବିନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିନି ଲାଇଫଷ୍ଟାଇଲ୍। ତ ଆଜି ହେଉଛି ନବବର୍ଷ। ନବବର୍ଷରେ ଆପଣମାନଙ୍କୁ, ଓଡ଼ିଆ ନବବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆଜିର ଦିନଟି ବହୁତ ଆପଣମାନଙ୍କର ଭଲରେ କଟୁ। ତ ଇଏ ହେଲା କଥା। ତ ଚାଲନ୍ତୁ, ଆଜିର ବ୍ଲଗ୍ସଟି ଆରମ୍ଭ କରିବା। କ'ଣ କେମିତି ଆଜି ମୁଁ ଘରେ ପୂଜା କରୁଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଫାଷ୍ଟ ଆଜି ଘରେ ପୂଜା କରିକି ମାନେ ସବୁ ଦେବାଦେବୀଙ୍କ କତିରେ ପଣା ଭୋଗ ଲଗେଇବା। ତାପରେ ଆମ ହନୁମାନଙ୍କ ମନ୍ଦିର ଯିବା, ହନୁମାନଙ୍କ ଦର୍ଶନ କରିବା। ତାପରେ ଆମେ ଘରେ ପଣା ମାକୁ କେମିତି ବନେଇବ, ସେଇଟା ଆପଣମାନଙ୍କୁ ବି ଦେଖେଇବି। ତା ସହିତ ମାନେ ଆଜି ମାଆଙ୍କ ପୀଠକୁ ଯିବା, ମା ଦରିଆ ନାହାକାଣୀଙ୍କ ପୀଠ। ତ ସେଠିକା ମାହୋଲ ଦେଖିବା କ'ଣ କେମିତି। ତ ଆପଣମାନଙ୍କର ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି ନାହାକାଣୀର ମାନେ ମନ୍ଦିର। ତ ସେଇଟା ଯେହେତୁ ଭଲ ଭାବରେ ମୁଁ ଦେଖେଇ ନଥିଲି, ତ ଆଜି ଚାଲନ୍ତୁ ସେ ଜାଗାକୁ ଯିବା। ତ ସେଠିକା ସଂକ୍ରାନ୍ତିରେ ସେଠି କ'ଣ କେମିତି ମାଆଙ୍କର ପୂଜା ଅର୍ଚ୍ଚନା ହୁଏ, ତ ନିହାତି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଦେଖିବେ। ତ ନିହାତି ଆପଣମାନେ ସବୁ ଦେଖିପାରିବେ। ତ ଲେଟ୍ ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ, let's go. ତ ଦେଖିପାରୁଛନ୍ତି, ଫାଇନାଲି ମୋର ପୂଜା ସରିଗଲା। ତ ଆପଣମାନଙ୍କୁ ଦେଖାଉଛି। ତ ଭଗବାନଙ୍କ ପାଖରେ ସବୁ ପଣା ଭୋଗ ଲଗେଇଛି। ତ ଇଏ ହେଲା କଥା। ତ ଏବେ ଚାଲନ୍ତୁ ହନୁମାନଙ୍କ ପାଖକୁ ଯିବା, ଆମ ହନୁମାନ ମନ୍ଦିର ଦର୍ଶନ କରିବା। ତ ଫାଇନାଲି ଦେଖିପାରୁଛନ୍ତି, ପଣା ସଂକ୍ରାନ୍ତିରେ ଆମର ମାନେ ପଣା ବନା ଚାଲିଛି। ମା ଆମର ପଣା ଏଠି ବନଉଛି, ଯେଉଁଟାକି ବେଲ ପଣା। ଯେଉଁଟା ପଣାର ସବୁ କ'ଣ ପଡ଼ିଛି, ମାଆଙ୍କୁ ପଚାରିବା ସବୁ କ'ଣ ପକଉଛି। ଆମର କ'ଣ ପଡ଼ିଛି ମା ପଣାରେ?
ଅଙ୍ଗୁର ପଡ଼ିଛି, ଡାଳିମ୍ବ ପଡ଼ିଛି, କଦଳୀ ପଡ଼ିଛି, ନଡ଼ିଆ ପଡ଼ିଛି, ମରିଚ ପଡ଼ିଛି, କାଜୁ ପଡ଼ିଛି, ଛେନା ପଡ଼ିଛି, ବସା ଦହି ପଡ଼ିଛି।
ଆଚ୍ଛା, ଆମର ଏ ସବୁ ପଡ଼ିକି ଆମର ଆଜି ପଣା ପ୍ରସ୍ତୁତ ହେଉଛି। ପଣା ସଂକ୍ରାନ୍ତିରେ ଯେହେତୁ ମାନେ ପଣା ନ ପିଇଲେ ବି ଟୋଟାଲି ଆମକୁ ଲାଗିବନି ଯେ ପଣା ସଂକ୍ରାନ୍ତି ବୋଲିକି। ଏଇଟା ମୋ ଓଡ଼ିଆ ନବବର୍ଷର ପଣା ସଂକ୍ରାନ୍ତି। ଆଉ ଆପଣମାନେ ପଣା ପିଇ ସାରିଲେଣି କି ନାହିଁ, ନିହାତି ମୋତେ କମେଣ୍ଟସ୍ କରିବେ। ତ ଆମ ଘରେ ତ ପଣା ବନା ଚାଲିଛି, ଦେଖିପାରୁଛନ୍ତି। ମରିଚ ପଡ଼ିବ ନା? ତ ଦେଖନ୍ତୁ, ଆମର ପଣା ବନା ଚାଲିଛି। ଆଉ ଆପଣମାନେ ଯଦି ପଣା ପିଇବାକୁ ଚାହୁଁଛନ୍ତି, ତ ଆମ ଘରକୁ ପଳେଇ ଆସନ୍ତୁ। ଚିନି ପଡ଼ିନି ନା?
ଚିନି ପଡ଼ିଲା।
କାଜୁ ପକେଇଲୁନି କି? ତ ଲାଷ୍ଟରେ ଆମର ଗୋଲମରିଚ ଆଉ ଯେଉଁଟା କାଜୁ, ତ ସେଟା ପଡ଼ିଲା। ତ ଇଏ ହେଲା କଥା। ଆପଣମାନେ ଶୀଘ୍ର ଶୀଘ୍ର ବି ପଣା ବନେଇକି ପିଇ ଦିଅନ୍ତୁ। ତ ଆମେ ଏବେ ପଣା ପିଇବୁ। ତ ପଣା ପିଇ ସାରିକି ତାପରେ ଆମେ ଯିବୁ ମାଆଙ୍କ ମନ୍ଦିରକୁ। ମାଆଙ୍କ ଦର୍ଶନ କ'ଣ କେମିତି କରିବା, ନିହାତି ଆପଣମାନଙ୍କୁ ଦେଖେଇବି। ତ ଇଏ ହେଲା କଥା। Tasty tasty. ଏଇଟା ହେଉଛି ସ୍ପେଶାଲ ମୋ ପାଇଁ ବାହାରିଲା, ଯେହେତୁ ମୁଁ ଛେନା ମାନେ ଖାଏନି, ତ ସେଥିପାଇଁ ଛେନା ସବୁ ସେ ପଣାରେ ପଡ଼ିଲା। ତ ଆପଣମାନେ ଦେଖିପାରୁଛନ୍ତି। ହାପି ପଣା ସଂକ୍ରାନ୍ତି। ତ ଫାଇନାଲି ଆପଣମାନେ ଦେଖିଲେ ମା କ'ଣ କେମିତି ପଣା ବନେଇଲା। ତ ଏବେ ମୁଁ ଯାଉଛି ପଣା ପିଇଦେବି। ଆପଣ ପିଇ ସାରିଲେଣି କି ନାହିଁ ମୁଁ ଜାଣିନି। ତ ଯଦି ପିଇନାହାନ୍ତି, ଶୀଘ୍ର ଶୀଘ୍ର ପିଇ ଦିଅନ୍ତୁ। ହାପି ପଣା ସଂକ୍ରାନ୍ତି। ତ ଦେଖିପାରୁଛନ୍ତି, ବହୁତ ହି ଟେଷ୍ଟି, ବହୁତ ୟମି। ଆକ୍ଚୁଆଲି ମୁଁ ଛେନା ଖାଏନି, ତ ସେଥିପାଇଁ ମା ମୋତେ ଫାଷ୍ଟ ବାହାର କରିକି ଦେଇଦେଲା। ବହୁତ ବଢ଼ିଆ ହେଇଛି। ତ ପଣା ପିଇବା ସରିଲା। ଏବେ ଚାଲନ୍ତୁ ମାଆଙ୍କ ମନ୍ଦିରକୁ ଆପଣମାନଙ୍କୁ ନେଇଯିବି, ମାଆଙ୍କ ଦର୍ଶନ କରିବା। ତ ସେଠିକା ମାହୋଲ କ'ଣ କେମିତି ଅଛି, ତ ଚାଲନ୍ତୁ ଦେଖିବା। ଖୁସି, କ'ଣ ଖାଉଛୁ ଲୋ? ହୁଁ, ପଣା କିଏ ଦେଲା ତତେ ପଣା? ବବି ଦେଇଦେଲା। ଆଉ ତ ସେଇଟା ପଣାଟା ପିଇବା କଥା ନା, ତତେ ଚାମଚ ଦିଆହେଇଛି, ଖାଉଛୁ।
ହୁଁ, ଖାଇପାରୁନୁ ନା? ଏଇଟାକୁ ନା ଏମିତି ନେବୁ ହେଲା, ଏଇଟାକୁ ଏମିତି ନେଇକି ଗୁଡ୍ ଗାର୍ଲ, ନେ, ଏମିତି ହିଁ ଖାଇବୁ ହେଲା। ତ ଦେଖନ୍ତୁ, ବହୁତ ସାରା ଭିଡ଼, ବହୁତ ଟ୍ରାଫିକ୍। ତ ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ମନ୍ଦିର ପାଖାପାଖି। ତ ବହୁତ ଟ୍ରାଫିକ୍ ଯେହେତୁ ଆଗରେ ବାଇକ୍ ଏମିତି ଷ୍ଟାଣ୍ଡରେ ରଖିକି ଯିବାକୁ ପଡ଼ୁଛି ଚାଲି ଚାଲି। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ବହୁତ ସାରା ଲୋକ ଆଜି, ବହୁତ ଟ୍ରାଫିକ୍।
ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ସମସ୍ତ
ଦେଖିପାରୁଛନ୍ତି, ମାଙ୍କ ମନ୍ଦିରରେ ବହୁତ ସାରା ଭିଡ଼ ଅନ୍ତି, ବହୁତ କଷ୍ଟରେ ମାଙ୍କ ଦର୍ଶନ କରିକି ଆସିଲୁ।
ଆମର 10,000 15,000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଆପଣମାନଙ୍କ ଦାନ ଅବଦାନରେ ପ୍ରସାଦ ସେବନ, ଯଜ୍ଞର ଉନ୍ନତି, ମାଙ୍କର ଉନ୍ନତି, ଏ ପ୍ରସାଦ ସେବନ ବ୍ୟବସ୍ଥା ଆପଣମାନଙ୍କ ଦାନରେ। ମାଙ୍କ ଦର୍ଶନ କରି 50 ଟଙ୍କା ଦାନ କରିଛନ୍ତି, ଅନୁଷ୍ଠାନ ତରଫରୁ ଧନ୍ୟବାଦ। ଯିଏ ଯାହା ଦାନ କରିବା କଥା ଦାନ କରନ୍ତୁ। ଦାନ କଲେ ମା ପୁଣ୍ୟ। ଯଜ୍ଞରେ ପୂର୍ଣ୍ଣାହୁତିରେ ଦାନ କଲେ ପରିବାର ମଙ୍ଗଳ ହେବ, ପିଲାମାନଙ୍କର ମଙ୍ଗଳ ହେବ। ଦାନ କରନ୍ତୁ, ଦାନ କଲେ ମହାପୁଣ୍ୟ। ଯିଏ ଯାହା ଦାନ କରିବା କଥା ଆଜି ଦାନ କରନ୍ତୁ। ବବୁଲ ବବୁଲ ମଲ୍ଲିକ, ବବୁଲ ମଲ୍ଲିକ ହରପଡ଼ା ଯାହା ସିଏ ଆସି ମାଙ୍କ ଦର୍ଶନ କରି କଞ୍ଚା ମୁଣ୍ଡରେ ଦାନ କରିଛନ୍ତି, ଅନୁଷ୍ଠାନ ତରଫରୁ ଧନ୍ୟବାଦ। ପ୍ରତିଭା ଦାସ, ସିଏ ମଧ୍ୟ ଦାନ କରିଛନ୍ତି।
ତ ଫାଇନାଲି ଆପଣମାନେ ଦେଖିପାରୁଛନ୍ତି, ଏଇଟା ଆମର ହେଉଛି ମାନେ ଯଜ୍ଞ ଯେଉଁଟା ହେଉଛି, ସେଇଟା ଯଜ୍ଞ ଘର। ଆଉ ତ ଏଠି ମା ଗୋମାତା ଆମର ପୂଜା ହେଉଛନ୍ତି।
ଓମ୍ ଶୁଭମ, ସେ ମଧ୍ୟ 20 ଟଙ୍କା ଦାନ କରିଛନ୍ତି, ଅନୁଷ୍ଠାନ ତରଫରୁ ଧନ୍ୟବାଦ। ଚନ୍ଦ୍ରକାନ୍ତ, ସିଏ ମଧ୍ୟ 20 ଟଙ୍କା ଦାନ କରିଛନ୍ତି, ଅନୁଷ୍ଠାନ ତରଫରୁ ଧନ୍ୟବାଦ। ଯିଏ ଯାହା ଦାନ କରିବା କଥା ଆଜି ଦାନ କରନ୍ତୁ। ଦାନ କଲେ ମହାପୁଣ୍ୟ।
ବହୁତ ହି ଭିଡ଼ ଆଜି ନା, ଦେଖିପାରୁଛନ୍ତି, ବହୁତ ଭିଡ଼ ଏମିତି। ମାଙ୍କ ଦର୍ଶନ ହେଇଗଲା ଭଲରେ ଭଲରେ।
ଲକ୍ଷ୍ମୀପ୍ରିୟା ପ୍ରଧାନ ଗୋଆଳିଆ, ସିଏ ମଧ୍ୟ 20 ଟଙ୍କା ଦାନ କରିଛନ୍ତି, ଅନୁଷ୍ଠାନ ତରଫରୁ ଧନ୍ୟବାଦ।
ଗୋଟେ ଦୋଳି ଖେଳିବୁ? ଖେଳିବୁ ଆସିଲା ବେଳକୁ। ତ ଏଟା ହେଉଛି ଆମର ମାଙ୍କ ପାଖରେ ପୋଖରୀ। ତ ଦେଖିପାରୁଛନ୍ତି, ତ ବହୁତ ହିଁ ଖରା ହେଉଛି। ଆଉ ଭିତରକୁ ଯିବା, ସେପଟକୁ ଯିବା।
ଭଗବତୀ ଦାସ, ସେ ମଧ୍ୟ 20 ଟଙ୍କା ଦାନ କରିଛନ୍ତି, ଅନୁଷ୍ଠାନ ତରଫରୁ ଧନ୍ୟବାଦ। ଦାନ କଲେ ମହାପୁଣ୍ୟ। ଯଜ୍ଞରେ ପୂର୍ଣ୍ଣାହୁତି ଦାନ କଲେ ମହାପୁଣ୍ୟ, ପିଲାମାନଙ୍କର ମଙ୍ଗଳ ହେବ, ପରିବାର ମଙ୍ଗଳ ହେବ, ବିଶ୍ୱ କଲ୍ୟାଣ, ଜଗତ ଜନନୀଙ୍କ ସମସ୍ତଙ୍କର ମଙ୍ଗଳ ହେବ। ଛୋଟ ପିଲାମାନେ ମଧ୍ୟ ଦାନ କରିଛନ୍ତି, ଅନୁଷ୍ଠାନ ତରଫରୁ ଧନ୍ୟବାଦ। ପ୍ରେମଲତା ବାରିକ, ସିଏ ମଧ୍ୟ 1 ଟଙ୍କା ଦାନ କରିଛନ୍ତି ମାଙ୍କ ପାଖରେ, ମା ପାଖରେ, ମା ତାଙ୍କର।
ରିବନ ଫିତା, ରିବନ ଫିତା, ଏ ଛାଞ୍ଚୁଣି ନେବୁ? ଗୋଟେ ଛାଞ୍ଚୁଣି ନେବୁ?